ମୁହଁ ଖୋଲିଲେ ବିବାଦ, ତେଣୁ ଦୀର୍ଘ କିଛି ଦିନ ରହିଗଲେ ନୀରବରେ। ତେବେ ଆଜି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଜୟନ୍ତୀ ଅବସରରେ ନିରବତା ଭଙ୍ଗ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଖୋର୍ଦ୍ଧାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଡ଼ ବୟାନ ଦେଇଛନ୍ତି ସୌମ୍ୟ। ସେ କହିଛନ୍ତି ଯେ ମୋର ବୋଲି କିଛି ନାହିଁ, ନା ଖବରକାଗଜ ନା ଦଳ, ନିଜର କିଛି ନାହିଁ। ତେବେ ଓଡ଼ିଶାକୁ ଭଲ ପାଇବାର କିଛି ନମୁନା ଯଦି ଖୋଜିବାକୁ ଚାହାନ୍ତି, ତେବେ ଜାନକୀ ବଲ୍ଲଭ ପଟ୍ଟନାୟକକୁ ସେଥିପାଇଁ ଉପସ୍ଥାପିତ କଲେ କିଛି ଭୁଲ ହେବ ନାହିଁ। ସେ ଏକ ସଫଳ କାହାଣୀର ନାୟକ। ଆଜିକାଲିର ଯୁବପିଢ଼ି ଏଭଳି ନାୟକମାନଙ୍କର ସଫଳତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଉଦ୍ୟମ କରନ୍ତୁ, ଅଧିକ ସାହସୀ ଓ ସ୍ୱାଭିମାନୀ ହୁଅନ୍ତୁ। ସେପରି ବୁଲେଇ ବଙ୍କେଇ ସୌମ୍ୟ ତୀର ମାରିଛନ୍ତି। କହିଛନ୍ତି ଯେ 1990 ମସିହାରେ ବିକାଶ ଯାହା ଥିଲା, 2024 ମସିହାରେ ତାହା କେବେ ହେବ ନାହିଁ। ଅନେକ କିଛି ଜିନିଷ ହଜିଯାଇଛି, ଅନେକ କିଛି ନୂଆ ଜିନିଷ ହୋଇଛି। ଏହା ହିଁ ବିଧିର ନିୟମ। ତେଣୁ 30-40 ବର୍ଷ ବ୍ୟବଧାନକୁ ତୁଳନା କଲେ କିଛି ଲାଭ ହେବ ନାହିଁ। ବିକାଶ ନାଁରେ ରାସ୍ତାଘାଟ, କୋଠାବାଡ଼ି କରିଦେଲେ ବିକାଶ ହୁଏ ନାହିଁ। ବାହ୍ୟ ବିକାଶ ତୁଳନାରେ ଓଡ଼ିଆଙ୍କ ଅସ୍ମିତା ବିକାଶର ଅଭାବ ରହିଛି। ଟିକେ ଟିକେ କଥାରେ ନେତାଙ୍କ ପଦଚ୍ୟୁତ କରିବାକୁ ସଙ୍କୋଚ କରୁନାହାନ୍ତି। ସେପଟେ 2015ରୁ ସେ ଜଗନ୍ନାଥ ମନ୍ଦିର ଯାଇନଥିବା କହିଛନ୍ତି। ଦାସିଆ ବାଉରୀ ଓ ଭକ୍ତ ସାଲବେଗଙ୍କ ଡାକ ଶୁଣିଥିଲେ ମହାପ୍ରଭୁ। ତେଣୁ ଯେଉଁଠି ଥାଇ ଡାକିଲେ ବି ମହାବାହୁ ନିଶ୍ଚୟ ଶୁଣିବେ ବୋଲି ସୌମ୍ୟ ତାଙ୍କ ମନ୍ତବ୍ୟ ଦେଇଛନ୍ତି।
ଜାନକୀ ବାବୁଙ୍କ ଜନ୍ମଦିନ ପାଳନ ପ୍ରତ୍ୟେକ ସାହସୀ ସ୍ୱାଭିମାନୀ ଓଡ଼ିଆର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ବୋଲି ମୁଁ ମନେ କରେ, କାରଣ ତାଙ୍କଠାରୁ ଅନେକ କିଛି ଶିଖିବାର ଅଛି। ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତି, ଏ ତିନିଟାର ସେ ସଙ୍ଗମ ଥିଲେ। ଅପୂର୍ବ ମିଳନ ଏ ତିନୋଟି ପ୍ରତିଭା ତାଙ୍କ ଭିତରେ ହେଇଥିଲା। ପରେ ପରେ ସେ ଜଗନ୍ନାଥଙ୍କର ଏଭଳି ଜଣେ ଭକ୍ତ ଥିଲେ, ତାର ପଟାନ୍ତର ନାହିଁ। ପୁଣି ତାଙ୍କଠାରୁ କେବଳ ବିଦ୍ୱାନ ଛାତ୍ର ନଥିଲେ, ଜଣେ ସାହସୀ ଏବଂ ସ୍ୱାଭିମାନୀ ଏବଂ ଓଡ଼ିଶାକୁ ଭଲ ପାଇବାର ଯଦି କିଛି ନମୁନା ଆପଣ ଖୋଜିବାକୁ ଚାହାନ୍ତି, ମୁଁ ଭାବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସେଥିପାଇଁ ଉପସ୍ଥାପିତ କଲେ କିଛି ଭୁଲ ହେବ ନାହିଁ। ସେ ଏକ ସଫଳ କାହାଣୀର ନାୟକ ଥିଲେ। ଆମ ଯୁବପିଢ଼ି ଏଭଳି ନାୟକମାନଙ୍କର ସଫଳତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଉଦ୍ୟମ କରନ୍ତୁ, ଅଧିକ ସାହସୀ ହୁଅନ୍ତୁ, ଅଧିକ ସ୍ୱାଭିମାନୀ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ସମର୍ପଣ ଏବଂ ସଂକଳ୍ପ ନିଅନ୍ତୁ। ଓଡ଼ିଆ ଅସ୍ମିତାର କୌଣସି ପ୍ରମାଣ ମୁଁ ଓଡ଼ିଆ ଯୁବକମାନଙ୍କ ଭିତରେ ଦେଖୁନାହିଁ। ଗୋଟିଏ କଥାରେ ଯେଉଁମାନେ ନେତାମାନଙ୍କ ଆଗରେ ଆଣ୍ଠେଇ ପଡ଼ୁଛନ୍ତି, ତାଙ୍କ ପଦଲେହନ କରିବା ପାଇଁ ସଙ୍କୋଚ କରୁନାହାନ୍ତି, ସେମାନଙ୍କୁ ମୁଁ ଅସ୍ମିତାର ଅଧିକାରୀ ହିସାବରେ କେବେ ଗ୍ରହଣ କରିବାକୁ ପ୍ରସ୍ତୁତ।
Bureau report, mobile news 24x7।